ଚୁମକି ଆପଣମାନକେ ସ୍ୱାଗତ କରୁଛେ କୋଶଲ ଟିଭିକେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକନେ ସୋମବାର ଦିନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆର୍ ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତିଙ୍କର ଯୁଗ୍ମ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହେଇଯାଇଛି। ଏହି ଶିବିରନେ ସମୁଦାୟ 84ଟା ଆପତ୍ତି ଅଭିଯୋଗ ଆସିଥିଲାର ବେଲେ ସେଥି ମଧ୍ୟନେ 77ଟା ବ୍ୟକ୍ତିଗତ ମାମଲା ହେଇଥିଲାର ବେଲେ 7ଟା ବିଭିନ୍ନ ଗାଁନ ସାମୂହିକ ମାମଲା ରହିଥିଲା। ଅଭିଯୋଗ ଗୁଡ଼ିକର ମଧ୍ୟନେ 31ଟା ଅଭିଯୋଗ ଫଇସଲା କରାଯାଇଥିଲାର ବେଲେ 9ଟା ଅଭିଯୋଗ ସମ୍ପର୍କନେ ଅନୁଧ୍ୟାନ କରାଯାଇ ତୁରନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 85,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଥିଲା। ଏହି ଶିବିରନେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶିବିରନେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଅବନୀକାନ୍ତ ସାହୁ, ହରଭଙ୍ଗା ବିଡିଓ ସ୍ମିତା ରଥ ଆର୍ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ରୀତାକାନ୍ତି ବଲିହାର ସିଂ ପ୍ରମୁଖ ପରିଚାଳନା କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।
ଯୋଉମାନେ ଘର ପାଇଁ ଆସିଯାଆନ୍ତୁ ବୁଝିବାକୁ।
Sir, morning.
ଅଲେଖ ବେହେରା, ଅଲେଖ ବେହେରା।
ଦେଖିଦେବ ନା। Sir, morning. ନିହାତି।
ଜ୍ୟୋତି ଆଉ ଜୟ, ଜ୍ୟୋତି ଆଉ ଜୟ, ଜୟ ଆଉ ଜ୍ୟୋତି।
ଦିନ ମଜୁରୀ କରି ସାର୍ ଖାଉଥିଲୁ ଆମେ ସାର୍, ଗରିବ ଲୋକ। ଆଉ ତା ଆଜି କମ୍ପାନୀ ସ୍ପିଡ଼ରୁ କାମ କରିକି ଆସୁଥିଲେ ସାର୍, ସେ ପଡ଼ି ରହିଲେ। କାଁ ହେଲେ ସାର୍ ମୁଁ ସେଇଟା କହିପାରିବିନି। ରାତିରେ ପଡ଼ି ରହିଲେ ଆଉ ତାକୁ ଉଠେଇକି ଆଣିକି ଆମେ ସାର୍ ମେଡ଼ିକାଲ ନେଲୁ। ମେଡ଼ିକାଲରୁ ନେଇକି ସର୍ବହରା ହେଇକି ସାର୍ ଜମିବାଡ଼ି ବିକିକି ସବୁ ସାର୍ ସାରିଛୁ, ଆଉ ତାଙ୍କ ହାତ ଗୋଡ଼ ଚଳୁନାହିଁ।
ଆର୍ ତ ମୁଇଁ କେବେ ବି ମେଡ଼ିକାଲରୁ ଆସିଥିଲି। ମେଡ଼ିକାଲରୁ ଆସିକି ସାର୍ ପଇସା ପତ୍ର ଅଭାବରେ ମେଡ଼ିକାଲ ଯାଇ ନାଇଁ ପାରିଲି। ଏଇଟା ସାର୍ କଲେକ୍ଟର ଏନିକି ଆସିଛି ମେଡ଼ିକାଲ ଯୋଗୁରୁ।
ନା, କଲେକ୍ଟର କ'ଣ କହିଲେ?
ସାର୍, କଲେକ୍ଟର କହିଲେ ଗାଡ଼ି ଭଡ଼ା ଖର୍ଚ୍ଚ ଖାଲି ଦେମୁ ବୋଲିକି କହିଲେ।
ଗାଡ଼ି ଭଡ଼ା ଖର୍ଚ୍ଚ।
ଆର୍
ଏବେ କେଉଁ ମେଡ଼ିକାଲ ଯିବ?
କଟକ ସାର୍।
ଦେହଟା ବର୍ତ୍ତମାନ କ'ଣ ହେଉଛି?
ଦେହ ସାର୍ ଗୋଡ଼ ହାତ କେନ୍ଟା ଚଲୁନାହିଁ, ଦେହ ମୁଣ୍ଡ ମୋର କେନ୍ଟା ଚଲୁନାହିଁ, ମୋର ହାତ ଚଲୁନାହିଁ, ଗୋଡ଼ ଚଲୁନାହିଁ, କେନ୍ଟା ଖାଲି କଥାଟା ସାର୍ କହିପାରୁଛି ଏତିକି।
ଯେଉଁ କମ୍ପାନୀରେ କାମ କରୁଥିଲ, ପ୍ରାପ୍ୟ ପାଇଛ ଠିକ୍ରେ?
ହଁ, ପାଇଛେ ବୋଲେ ସାର୍ ଖାଲି ମିସ୍ତ୍ରୀ କାମ କରିଥିଲି ଆର୍
ଦିନ ମଜୁରୀ ସାର୍।
2 ବର୍ଷ।
2 ବର୍ଷ କରିଥିଲି ସାର୍ କମ୍ପାନୀରେ।
କମ୍ପାନୀ ତମକୁ କିଛି ସାହାଯ୍ୟ କରିଛି?
ନାଇଁ ସାର୍, କିଛି ସାହାଯ୍ୟ ନାଇଁ କରି।
ନାଁଟା?
ଜମିବାଡ଼ି ସାର୍ ବିକି।
ପ୍ରକାଶ ମହାକୁର।